ହେଉଛି କି ଭୁବନେଶ୍ୱର ଯେଉଁ ବଢ଼ି ଉଠୁଥିବା ବୃଦ୍ଧାଶ୍ରମର କାରଣ କ'ଣ? ତା ଉପରେ ଆମର ସବୁ ଯେଉଁ ଚିଫ୍ ଗେଷ୍ଟ ଆସିଛନ୍ତି, ସେମାନେ ସବୁ ଭିତରେ ତାଙ୍କର ସ୍ପିଚ୍ ଦେଉଛନ୍ତି। ତ ଆପଣ ଚାହିଁଲେ ଭିତରେ ଆପଣ ଏଇ ଜିନିଷଟା କଭର୍ କରିପାରିବେ ଆଣ୍ଡ
ବୃଦ୍ଧାଶ୍ରମର ପ୍ରୋଗ୍ରେସ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି ଦେଉଛି, ସପୋର୍ଟ, ନା ଆପଣମାନେ ଏକା ସବୁ କରୁଛନ୍ତି?
ନାଇଁ, ଏଇଟା ଆମର ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍। ଆମେ ଏଥିରେ କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ପାଇନୁ। ଏବେ ଯାହା ବି କରୁଛୁ, ସବୁ ନିଜ ରିସୋର୍ସେସ୍ରେ କରୁଛୁ। ତ ଆଗକୁ ଯାଇକି ଆମେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଲୋଡ଼ିପାରୁ, ବଟ୍ ଏବେ ଫର୍ the time being ଆମେ ସବୁ ନିଜ ରିସୋର୍ସ।
ସାର୍, ଆପଣ କ'ଣ ଭାବୁଛନ୍ତି, ସମାଜରେ ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାଶ୍ରମ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବା ଉଚିତ? ଏମିତି କିଛି ପ୍ଲାଟଫର୍ମ ରହିବା ଦରକାର?
ନିହାତି।
ସେଇଟା ମେସେଜ ଦିଅନ୍ତୁ ନା କିଛି ପ୍ଲାଟଫର୍ମ ପାଇଁ।
ଦେଖନ୍ତୁ, ମୋର
ଯେମିତି ନାଗରିକ ମଞ୍ଚ, ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ପ୍ରତି ଗାଁ ଗାଁରେ ହେବ, ସେମିତି ଆପଣମାନେ ଗୋଟେ କିଛି କରନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ସବୁ ସିଟିଜେନ୍, ସବୁ ନିଜ ମାନେ ଏଭ୍ରି ଇଣ୍ଡିଭିଜୁଆଲ ସିଟିଜେନ୍ ବୁଝିବା କଥା କି ଯେଉଁ ଓଲ୍ଡ ଜେନେରେସନ୍, ଯେଉଁଟାକି ଆମେ ବୃଦ୍ଧ ବୋଲି କହୁଛୁ, ସେମାନେ କେମିତି ସଫର ନ ହୁଅନ୍ତୁ ଆଜିକା ଡେଟ୍ରେ।
ଯେମିତି ଆମର ସେଇଟା ୟୁଥ୍ ମାସ୍ଙ୍କ ପାଇଁ ଗୋଟେ ମେରୁଦଣ୍ଡ, ତାଙ୍କର ସିକ୍ୟୁର ରହିବା ବହୁତ ଜରୁରୀ ସାର୍।
ଏକ୍ଜାକ୍ଟଲି। ତ ଏଇଟା ସମସ୍ତଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ଏଇଟା ନୁହେଁ କି ଖାଲି ଗୋଟେ ପର୍ଟିକୁଲାର ଏନଜିଓ କିମ୍ବା ଗୋଟେ ଅର୍ଗାନାଇଜେସନ୍ ଯିଏକି ଆସିବ, ଏସବୁ ଆଗକୁ ଆସିକି ଏସବୁ ଜିନିଷ କରିବ। Every individual entity, every individual should understand, ତାଙ୍କ ନିଜର ସ୍ୱତନ୍ତ୍ର ଭାବରେ ତାଙ୍କ ଦାୟିତ୍ୱ ରହିବା ଦରକାର କି କେମିତି ସେ ବୃଦ୍ଧ ଲୋକମାନଙ୍କୁ କେମିତି ସେ ସାହାରା ଦେଇପାରନ୍ତି, ଯିଏକି ମେନ୍ ଷ୍ଟ୍ରିମ୍କୁ ବାହାରକୁ ଆସିଯାଇଛନ୍ତି। ସେ ବୃଦ୍ଧାଶ୍ରମରେ ଥାଆନ୍ତୁ କିମ୍ବା ମାନେ ଅଲଗା କେଉଁଠି ଥାଆନ୍ତୁ, ସେ ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିପାରିବେ, ସେଇପାଇଁ ସମସ୍ତଙ୍କ ଦାୟିତ୍ୱ। ଏଥିରେ ଆପଣଙ୍କର ମିଡ଼ିଆର ବି ଦାୟିତ୍ୱ ରହୁଛି, ସରକାରର ଦାୟିତ୍ୱ ରହୁଛି, ଆଉ as a non government organization, NGOs ବଗେରା, ସେମାନଙ୍କର ବି ଦାୟିତ୍ୱ ରହୁଛି। ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିପାରିବା, ତାଙ୍କୁ ଗୋଟେ ଭଲ ଜାଗାରେ କେମିତି ଏଙ୍ଗେଜ୍ କରିପାରିବା, ସୋ that ସେ ନିଜ ସ୍ୱାଭିମାନରେ କେମିତି ବଞ୍ଚିପାରିବେ, ସେଇଟା।
ସାର୍, ମୁଁ ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ପ୍ରତି ଗାଁରେ ବେସାହାରା ବୃଦ୍ଧ ମାନେ ରହୁଛନ୍ତି, ଯେଉଁମାନଙ୍କ ପାଇଁ ସୁବିଧା ନାହିଁ, ଯେଉଁମାନେ କି ଅବହେଳିତରେ ଅଛନ୍ତି। ଖାଲି ଭୁବନେଶ୍ୱର କାହିଁକି, କାହିଁ ମେନ୍ ମେନ୍ ସିଟି କାହିଁକି, ଗାଁ ମାନଙ୍କରେ କାହିଁକି ବୃଦ୍ଧାଶ୍ରମ ପାଇଁ ବ୍ୟବସ୍ଥା ରହିବ ନାହିଁ?
ଆଜ୍ଞା, ଯେଉଁଟା ଆପଣ କହୁଛନ୍ତି ଠିକ୍।
କାଲି ଗୋଟେ ନ୍ୟୁଜ୍ରେ ଆସିଲା ଯେଉଁ ବୃଦ୍ଧମାନଙ୍କ ପେନସନ୍ କିଛି ବହୁତ, ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କର ପେନସନ୍ ଏପଟ ସେପଟ ହେଇଯାଉଛି। ସେମାନେ ବେସାହାରା ରାସ୍ତା କଡ଼ରେ ପଡ଼ିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଗାଁ ପାଇଁ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଆମର ତରଫରୁ ଯାହା ଚେଷ୍ଟା କରିପାରୁଛୁ ଆମେ କରୁଛୁ, କାରଣ ଆମେ ଆପଣଙ୍କୁ ଯେମିତି କହିଲି, ଆମକୁ କିଛି ଗଭର୍ଣ୍ଣମେଣ୍ଟ ହେଲ୍ପ ମିଳୁନି। ଆମେ ନିଜ ରିସୋର୍ସେସ୍, ଇଣ୍ଡିଭିଜୁଆଲ ରିସୋର୍ସେସ୍ରେ ଆମେ ଯାହା କରୁଛେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି, ଗାଁ ପାଇଁ ବି ଆମେ ପ୍ଲାନ୍ କରିଛୁ କିଛିଟା। ଆମେ କିଛି ଇଭେଣ୍ଟସ୍ ଗାଁରେ ବି କରିବୁ ଆଉ ବ୍ଲକ ଲେବୁଲରେ ଆମେ ଯାଇକି କେମିତି ସେ ବୃଦ୍ଧମାନଙ୍କର କ'ଣ ଥଇଥାନ କେମିତି ହେଇପାରିବ, ଆମେ ବ୍ଲକ ଲେବୁଲରେ ହଉ କିମ୍ବା ପଞ୍ଚାୟତ ଲେବୁଲରେ ହଉ, ଆମେ ଯାଇକି ସବୁ କନସର୍ନ ଅଥରିଟିଜକୁ ଦେଖା କରିକି ଆମେ ସେଇ ବିଷୟରେ କିଛି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ସାର୍, ଗାଁ ମାନଙ୍କରେ ସରପଞ୍ଚ ମାନଙ୍କର କିଛି ଫଣ୍ଡିଂ ରହିବା ଦରକାର କି ନାହିଁ ବୃଦ୍ଧାଶ୍ରମ ପାଇଁ? ଏଇଟା ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ।
ଏଇଟା ଆପଣ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରନ୍ତୁ ସାର୍।
ଆଜ୍ଞା, ଆମେ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଆଗରେ ବି ପହଞ୍ଚେଇବୁ ଆଉ ଆମେ ଏଇଟା ପ୍ରପର ଚ୍ୟାନେଲ୍ ଥ୍ରୁରେ ପହଞ୍ଚେଇବୁ, ସୋ that ଆପଣ ଯେକୌଣସି ମାନେ ରିକ୍ୱେଷ୍ଟ ଆପଣ ଗଭର୍ଣ୍ଣମେଣ୍ଟକୁ ଦେବେ, ତାକୁ ଗୋଟେ ପ୍ରପର ଚ୍ୟାନେଲ୍ ଦେବାକୁ ପଡ଼ିବ। ଆମେ ଖାଲି କହିଦେଲେ ହେବନି କି ଆମକୁ ଏଇ ଜାଗାରେ ଗୋଟେ ବୃଦ୍ଧାଶ୍ରମ ଦରକାର କି ଏହା ଦରକାର ସେ। ଆମକୁ ଗୋଟେ ପ୍ରପର ପ୍ଲାନିଂ ଦେବାକୁ ପଡ଼ିବ କି ଏଇ ଯେଉଁ ଜାଗାରେ, ପର୍ଟିକୁଲାର ଗାଁରେ କି ପର୍ଟିକୁଲାର ବ୍ଲକରେ ଏତିକି ବୃଦ୍ଧ ରହୁଛନ୍ତି, ଯେଉଁମାନେ କି ନିରାଶ୍ରିତ, ତାଙ୍କ ପାଇଁ ଆମେ କ'ଣ ପ୍ଲାନ୍ କରୁଛୁ, ଏମିତି କ'ଣ କରିହେବ, ଆଉ ତା ଦେହରେ କ'ଣ ଫଣ୍ଡ ଦରକାର। ତ ସେମିତି ଗୋଟେ ଫଣ୍ଡ ଆନାଲିସିସ୍, ଗୋଟେ ପ୍ରୋଜେକ୍ଟ ବନେଇକି ଆମେ ଦେଲେ ବୋଧେ ହୁଏ କି କଲେକ୍ଟରେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ତାଙ୍କ ପ୍ରତି ସହାୟତା।
ଆଜ୍ଞା, thank you sir. ଆପଣ ସାର୍ ଏଇ ଅର୍ଗାନାଇଜେସନର କ'ଣ ଟିକେ ଖାଲି ଆପଣଙ୍କର ପରିଚୟ ସାର୍?
ମୁଁ ଅର୍ଗାନାଇଜେସନ୍ ଗୋଟେ ସାଧାରଣ ମେମ୍ବର। ଏବଂ ଗୋଟେ ମେମ୍ବର ହିସାବରେ ମୁଁ ମାନେ ଏଇ ଅର୍ଗାନାଇଜେସନ୍ ଏଇ ଚତୁର୍ଥ ବାର୍ଷିକ ଉତ୍ସବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ମୁଁ ଚାହୁଁଛି ବିଶ୍ୱରଞ୍ଜନ ଧଳ।
ସାର୍, ଆପଣଙ୍କ ନାଁ? ଆଜ୍ଞା, thank you sir, thank you.